ବାଲେଶ୍ୱରର ଆମ ଗୋପାଳଗାଁ ସଂଗଠନ ପକ୍ଷରୁ ଅନୁଷ୍ଠିତ ହେଲା ନିଃଶୁଳ୍କ ଅସ୍ଥି ଘନତ୍ୱ ପରୀକ୍ଷା ଓ ଆଣ୍ଠୁଗଣ୍ଠି ବାତରୋଗ ଚିକିତ୍ସା ଶିବିର। ବାଲେଶ୍ୱର ସହରର ଗୋପାଳଗାଁର ଯୁବଗୋଷ୍ଠୀଙ୍କୁ ନେଇ ଗଠିତ ଆମ ଗୋପାଳଗାଁ ସଂଗଠନ ପକ୍ଷରୁ ଏକ ନିଃଶୁଳ୍କ ଅସ୍ଥି ଘନତ୍ୱ ପରୀକ୍ଷା ଓ ଆଣ୍ଠୁଗଣ୍ଠି ବାତରୋଗ ଚିକିତ୍ସା ଶିବିର ସ୍ଥାନୀୟ ବୀର ବଜରଙ୍ଗ ବ୍ୟାୟାମାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗୋପାଳଗାଁ ନିବାସୀ ତଥା ନିଦାନ ବିଭାଗ ବିଶେଷଜ୍ଞ ଡାକ୍ତର ବିରଞ୍ଚି ନାରାୟଣ ମହାନ୍ତି, ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରତାପ ଚନ୍ଦ୍ର ସାହୁ, ଶିଶୁରୋଗ ବିଶେଷଜ୍ଞ ଡାକ୍ତର ରଶ୍ମିକାନ୍ତ ଜଟାନିଆ ଏବଂ ଫକୀରମୋହନ ମେଡିକାଲ କଲେଜ ଅସ୍ଥିଶଲ୍ୟ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ସୁରେଶ ଚନ୍ଦ୍ର ପାଲ, ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ସାମାଜିକ କାର୍ଯ୍ୟକର୍ତ୍ତା ଯାଦବେଶ ମିଶ୍ର ପ୍ରମୁଖ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସଂଗଠନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ।
ଯେଉଁ ସ୍ୱାସ୍ଥ୍ୟ ସଂଗଠନ ଅଛି, ତାର କ୍ରିୟାନୁଷ୍ଠାନ କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି ଆଉ ସମସ୍ତେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରି ଆସିଛନ୍ତି। ସେଇ ସବୁ କାମ ପାଇଁକା ଆମମାନଙ୍କ ମନରେ ଠିକ୍ ଭାବରେ କୁହନ୍ତୁ ଗୋଟେ ଆସକ୍ତି ଭାବ ଆସିବା ଉଚିତ। ଆମେ ମନ ପ୍ରାଣ ଦେଇକି ଲୋକଙ୍କର ସେବା କରିବା। ସେବାଟା ହିଁ ବଡ଼ ଜିନିଷ। ମାନବ ସେବା ହିଁ ମାଧବ ସେବା। ସମସ୍ତେ କିଛି ନା କିଛି ରୋଗଗ୍ରସ୍ତ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ସୁବିଧା ଅସୁବିଧା ଅଛି, ଆଉ ସମସ୍ତେ ଲୋକଲୋଚନକୁ ଆସିପାରୁନାହାନ୍ତି ବା ଡାକ୍ତରମାନଙ୍କ ପାଖକୁ ଯାଇ ସେବା ପାଇପାରୁନାହାନ୍ତି। ତେଣୁ ଆମେ ଯଦି ସେଇଭଳି ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ଏକାଠି କରି ଏଠି ଏକଜୁଟ କରି ଆମେ କିଛି ଅଂଶରେ ସେମାନଙ୍କର ସମସ୍ୟାର ସମାଧାନ କରିପାରିବା, ଯତ୍କିଞ୍ଚିତ ଆମେ ସମୟ ଦେବା, ତାହେଲେ ସମସ୍ତେ ଉପକୃତ ହେବେ।
ସ୍ଥାନୀୟ ଅଞ୍ଚଳ ସମେତ ସମଗ୍ର ବାଲେଶ୍ୱର ସହରର ଗରିବ ତଥା ଅସହାୟ ଲୋକଙ୍କ ଶରୀରରେ କ୍ୟାଲସିୟମର ମାତ୍ରା ପରୀକ୍ଷା ସହିତ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ସମ୍ପର୍କରେ ଚିକିତ୍ସା ସେବା ପ୍ରଦାନ ପାଇଁ ସଂଗଠନର ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ବୋଲି ଅତିଥିମାନେ କହିଥିଲେ।
ଗୋପାଳ ଗାଁ ତାର ଆମ ଗାଁ ତରଫରୁ, ଆମ ଗୋପାଳ ଗାଁ ତରଫରୁ ଦ୍ୱିତୀୟ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ସ୍ୱାସ୍ଥ୍ୟ ଶିବିର ବହୁତ ମହତ୍ଵ। ପୂର୍ବରୁ ହେଉଥିଲା ଦକ୍ଷିଣେଶ୍ୱର, ଦେଓଗଡ଼ ଅର୍ଥୋପେଡ଼ିକ ସମସ୍ୟା ଆଜିକାଲି ବହୁତ ତେଣୁ ଏଇଟା ଏମିତି ଆୟୋଜନ କରିବାଟା ବହୁତ ଭଲ। କାରଣ ସ୍ୱାସ୍ଥ୍ୟ ଶିବିର ଆୟୋଜନ କଲେ ଲୋକଙ୍କୁ ତାଙ୍କର ଆତ୍ମବିଶ୍ୱାସ ଯେ ଆସି ଆଟେଣ୍ଡ କରିବେ। ବହୁତ ଜଣ ରୋଗ ଅଛି ଯେଉଁମାନେ ଚିହ୍ନା ପଡ଼ୁନାହାନ୍ତି, ଜାଣିପାରୁନାହାନ୍ତି। ଏ ସ୍ୱାସ୍ଥ୍ୟ ଶିବିର କଲେ ସେମାନଙ୍କୁ ଜଣାଣ ପଡ଼ିବ। ତେଣୁ ଏବେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିବାଟା ବହୁତ ଠିକ୍।
ତେବେ ଅନ୍ୟାନ୍ୟ ବିଭାଗରେ ମଧ୍ୟ ସ୍ୱାସ୍ଥ୍ୟସେବା ପ୍ରଦାନ ପାଇଁ ନିୟମିତ ଶିବିର ଆୟୋଜନ ସହିତ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ସମାଧାନ ଦିଗରେ ଯତ୍ନବାନ ହେବାକୁ ଆମ ଗୋପାଳଗାଁ ସଂଗଠନର କର୍ମକର୍ତ୍ତାଙ୍କୁ ସେମାନେ ପରାମର୍ଶ ଦେଇଥିଲେ।
ମେସିନ୍ ଗୋଟେ ଯୋଉଟା ବୋନ୍ ମିନେରାଲ ଡେନ୍ସିଟି ହେଇଯାଇଛି। ବୋନ୍ ମିନେରାଲ ଡେନ୍ସିଟି ଗୋଟେ ଷ୍ଟାଟିଷ୍ଟିକାଲ, ଗୋଟେ ନନ୍ ସ୍ପେସିଫିକ୍ ଟେଷ୍ଟ, ଯେଉଁଥିରେ କି ବୋନ୍ ଆମର ବୟସ 60 ଉପରକୁ ହେଇଗଲେ ହାଡ଼ରେ କେତେ ୱିକ୍ ଅଛି ଗୋଟେ ମୋଟାମୋଟି ଭାବରେ ବୁଝାଯାଏ କି ହାଡ଼ରେ କେତେ ଶକ୍ତ ରହୁଛି, କେତେ ଦୁର୍ବଳ ରହୁଛି, କାଳେ ଭାଙ୍ଗି ଫ୍ରାକ୍ଚର ହେଇଯିବ କି ନାହିଁ, ସେଇଟା ବି ଗୋଟେ ଆନୁଷଙ୍ଗିକ ଗୋଟେ ଅନୁମାନ ଆମକୁ ସେ ଦିଏ। ତେଣୁ ଆଫ୍ଟର ଫିମେଲ୍ ପେସେଣ୍ଟ ମାନଙ୍କର 50 ବର୍ଷ ପରେ ଏବଂ ମେଲ୍ ମାନେ 55-60 ବର୍ଷ, 60 ଇୟର ପରଠୁ ସେମାନଙ୍କର ଏଇ bone mineral density at least one year ଇଣ୍ଟରଭାଲରେ, ମାନେ ବର୍ଷକୁ ପ୍ରତ୍ୟେକ ବର୍ଷକୁ ଥରେ ଲେଖା ଟେଷ୍ଟ କରିବା ଉଚିତ, ତାକି ସେମାନେ ଜାଣିପାରିବେ କି ତାଙ୍କର ବୋନ୍ର କ୍ୱାଲିଟି କେମିତି ରହୁଛି। ବୟସ ହେଲେ ତ ସମସ୍ତେ ସବୁ ପାର୍ଟ, ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଧୀରେ ଧୀରେ ୱିକ୍ ହେବାକୁ ଚେଷ୍ଟା ହୁଏ, ହେଇଯାଏ। କିନ୍ତୁ ବୋନ୍ର ବି ରୋଲଟା ଏମିତି ଷ୍ଟ୍ରଙ୍ଗ କି ଫ୍ରାକ୍ଚର ହେଇଗଲେ ଲୋକଟେ ଯେଉଁ ଚଲାବୁଲା କରୁଥିଲା, ନିଜର ଡେ ଟୁ ଡେ ଆକ୍ଟିଭିଟି କରୁଥିଲା ଘର ପାଖରେ, ସେ ଫ୍ରାକ୍ଚର ହେଇଗଲେ ସେତିକି କରିପାରିବ ନାହିଁ।
ଆମ ଗୋପାଳଗାଁ ସଂଗଠନର ସଭାପତି ଦିଲ୍ଲୀପ ନାୟକ ଏଥିରେ ପୌରୋହିତ୍ୟ କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱର ସହରର ଗରିବ ଲୋକଙ୍କ ନିକଟରେ ଉତ୍ତମ ଚିକିତ୍ସା ସେବା ପହଞ୍ଚାଇବା ଲକ୍ଷ୍ୟରେ ଏହିଭଳି ଶିବିର ଆୟୋଜିତ ହୋଇଥିବା ବେଳେ ଆଗାମୀ ଦିନରେ ଅନେକ ସମାଜ ଗଠନମୂଳକ କାର୍ଯ୍ୟ ହାତକୁ ନିଆଯିବ ବୋଲି ଶ୍ରୀ ନାୟକ କହିଥିଲେ।
ଆମର କ୍ୟାମ୍ପ କରିବା ମାନେ ହେଉଛି ଲୋକଙ୍କୁ ସେବା ଯୋଗାଇବା। ଗୋପାଳ ଗାଁ, ଆମ ଗୋପାଳ ଗାଁ, ଯେଉଁମାନେ ଭାବୁଛନ୍ତି ଏ ଗୋଟିଏ ଗାଁ, ଏ ଗୋଟିଏ ଗାଁ କାମ କରିଚାଲିଛି, କରିବ ମଧ୍ୟ। ହାତକୁ ଅନ୍ୟ ସବୁ କାମ ନେଇଛୁ। ଏ ଗୋପାଳ ଗାଁର କାମ ବହୁତ କିଛି ଅଛି। କେଉଁମାନେ ଜିମ୍ନାସିୟମ ଲାଇନରେ ଅଛନ୍ତି, କେଉଁମାନେ ଫିଲ୍ଡ ଟ୍ରାକ୍ ଲାଇନରେ ଅଛନ୍ତି, ବହୁତ ଉପରୁ ନାମ କରୁଛନ୍ତି। ବିଭିନ୍ନ ପ୍ରକାର ଲୋକ ଆମ ଗାଁରେ ଅଛନ୍ତି। ସମସ୍ତେ କାମ ସମସ୍ତେ କରୁଛନ୍ତି ଯେ ସମସ୍ତେ କାମ କରୁଛନ୍ତି ଏଇ ପାଇଁ ଯେ ଲୋକଙ୍କର ଉପକାର ଅଛୁ। କଳା ସାହିତ୍ୟ କ୍ଷେତ୍ରରେ ମଧ୍ୟ ଆମେ ଆଗୁଆ ଅଛୁ, ଖେଳ କ୍ଷେତ୍ରରେ ଆମେ ଆଗୁଆ ଅଛୁ, ରାଜନୀତିକ କ୍ଷେତ୍ରରେ ମଧ୍ୟ ଆଗୁଆ ଅଛୁ। ତେଣୁ ମୁଁ ଗୋପାଳ ଗାଁର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ।
କୌଣସି ବାଛ ବିଚାର ନ ରଖି ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ। ଯେଉଁ ଶ୍ମଶାନ କାମ ଚାଲିଛି, ଯେଉଁ ଶ୍ମଶାନ କାମରେ ଆମେ ଜନ୍ମ ହେଇଛୁ, ଯେଉଁ ଶ୍ମଶାନ ଯାଇକି ଆମେ ଦାହ ସଂସ୍କାର ହେବୁ, ସେ ଶ୍ମଶାନ କାର୍ଯ୍ୟକ୍ରମ ପାଇଁ ମୋ ପରିବାର ତରଫରୁ ଏ ସଂସାର ପାଇଁ, ଗୋପାଳ ଗାଁ ପାଇଁ କିଛି କିଛି ଅର୍ଥ ଅନୁଦାନ କଲେ ଇଏ କାମ ଆଗକୁ ଚାଲିବ ବୋଲି ମୋର ଅନୁରୋଧ। ତେଣୁ ମୁଁ ଏତିକି କହି ବ୍ୟକ୍ତ ମୋର କହୁଛି, ଆପଣଙ୍କ ମାଧ୍ୟମ ଜଣାଉଛି ଯେ ଗାଁରେ ସମସ୍ତେ ମିଶିକି ଏ କାମକୁ ଆଗେଇ ନେଇଚାଲନ୍ତୁ ବୋଲି ମୁଁ ଅନୁରୋଧ ସେମାନଙ୍କୁ କହୁଛି, ହାତ ଯୋଡ଼ି ଅନୁରୋଧ କରୁଛି। ସମସ୍ତ ଭାଇମାନଙ୍କୁ, ସମସ୍ତ ଭଉଣୀମାନଙ୍କୁ, ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ଅନୁରୋଧ କରୁଛି, ସେମାନେ ସମସ୍ତ କଲଚରାଲ କାମରେ ଗୋପାଳ ଗାଁ ତରଫରୁ ଆସିକି ଆମକୁ ସହଯୋଗ କରନ୍ତୁ।
ପ୍ରମୋଦ କୁମାର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସହଯୋଗ ପ୍ରଦାନ ପାଇଁ ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଥିଲେ।
ଆଜି ଆମେ ଗୋଟେ ଅର୍ଥୋପେଡିକର ଟେଷ୍ଟ କରୁଛୁ। ଏଟା ହେଉଛି BMD test, ଯେ ବୋନ୍ ଡେନ୍ସିଟି ଟେଷ୍ଟ। ସେଇଟା ଆକ୍ଚୁଆଲି 50+ ଲୋକଙ୍କର ଆଣ୍ଠୁ ହାଡ଼ର କେତେଟା ରହିଲା ଡେନ୍ସିଟି, ସେଇଟା ମପା ହୁଏ। ଏଇଟା ଗୋଟେ ଆମେ ଏଇଟା ଆମ ଗୋପାଳଗାଁ ତରଫରୁ ଏଇଟା କରାହେଉଛି ଫାର୍ଷ୍ଟ ଟାଇମ୍। ଆ ଦ୍ୱାରା କିଛି ଲୋକମାନେ ଉପକୃତ ହେବେ, ଆମ ଗୋପାଳଗାଁବାସୀ ପ୍ଲସ୍ ବାହାରୁ ଯେଉଁମାନେ ବି ଆସିଛନ୍ତି ସେମାନେ ବି ଉପକୃତ ହେବେ। I test କଲେ ଆଇରେ ବି 15-20 ଜଣ ଅପରେସନ୍ ହେଇଥିଲେ ଫ୍ରିରେ। ଆଉ ଏଟା ବି ଆମେ ଗୋଟେ କରୁଛୁ। ତାପରେ ଶ୍ମଶାନ ସବୁରେ ଉନ୍ନତି କରାହବ। ମେ ମାସ ସୁଦ୍ଧା ଆମ ଶ୍ମଶାନରେ ଆହୁରି କିଛି ଉନ୍ନତି ହେବ। ଆଉ ସେକେଣ୍ଡଟା ମେଡିସିନଟା କରିବୁ। ତାପରେ ମେଡିସିନ ଆଉ ପାଥୋଲୋଜି, ସେ ଦୁଇଟା ଆମର ଡକ୍ଟର ପିସି ସାହୁଙ୍କ ତତ୍ତ୍ୱାବଧାନ ଆଉ ଡକ୍ଟର ବିରଞ୍ଚି ନାରାୟଣ ମହାନ୍ତିଙ୍କ ତତ୍ତ୍ୱାବଧାନରେ ହେବ।
ପରେ ଡାକ୍ତର ପାଲ ଆଣ୍ଠୁଗଣ୍ଠି ବାତ ରୋଗ ପୀଡ଼ିତଙ୍କୁ ପରୀକ୍ଷା କରି ଚିକିତ୍ସା ପାଇଁ ଉପାଦେୟ ପରାମର୍ଶ ଦେଇଥିଲେ। ଗୋପାଳଗାଁ ସହିତ ଆଖପାଖ ଅଞ୍ଚଳରୁ ଶତାଧିକ ବ୍ୟକ୍ତି ଏହି ଶିବିରରେ ନିଜ ଅସ୍ଥି ଘନତ୍ୱ ପରୀକ୍ଷା କରାଇବା ସହ ଡାକ୍ତର ପାଲଙ୍କଠାରୁ ଚିକିତ୍ସା ପ୍ରଣାଳୀ ସମ୍ପର୍କରେ ପରାମର୍ଶ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁପ ସ୍ୱାଇଁ, ପ୍ରବୀର ଦାସ, ସପନ ସ୍ୱାଇଁ, ରୂପେଶ ପ୍ରଧାନ, ଶ୍ରୀକାନ୍ତ ବୁଗୁଡ଼ାଇ, ନିତ୍ୟାନନ୍ଦ ରାଉତ, ପ୍ରଭାତ ମହାନ୍ତି, ପ୍ରାଣକୃଷ୍ଣ ସେନ, ମନୋରଞ୍ଜନ ଜେନା, ଅବଦୁଲ କାସିମ ଖାନ ପ୍ରମୁଖ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ।